ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗା ଧରେ ହସ, ତାର ଫୁଟେ ରଙ୍ଗା ଧରେ ହସ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ। ଦାଣ୍ଡେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗା ଧରେ ହସ, ତାର ଫୁଟେ ରଙ୍ଗା ଧରେ ହସ। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। କଳା ବାମନ ରୂପକୁ ଦେଖ ତାର, କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର। ସେ ତ କୋଟିକେ ଗୋଟିଏ ବରୁଣ ଜେମାଙ୍କୁ ବିଧି ମତେ ବାହା ହୋଇ, ସେ ତ ବିଧି ମତେ ବାହା ହୋଇ। ଦେଖ ଜଗା ନାଉରିଆ ଯାଉଛି ରେ ଭାଇ, ଭଉଣୀ କି ସଙ୍ଗେ ନେଇ, ସେଇ ଭଉଣୀ କି ସଙ୍ଗେ ନେଇ। ସେ ତ କୋଟିକେ ଗୋଟିଏ ବରୁଣ ଜେମାଙ୍କୁ ବିଧି ମତେ ହୋଇ, ଦେଖ ଜଗା ନାଉରିଆ ଯାଉଛି ରେ ଭାଇ, ଭଉଣୀ କି ଅଙ୍ଗେ ନେଇ। ଦେଖ ଘରଣୀ କି ମିଛ କହି, ଖାଲି ଭକ୍ତ ପାଇଁ କି ନାବରେ ବସିଛି, ପ୍ରିୟ ଲକ୍ଷ୍ମୀକୁ ଉଦ୍ଧାର କରୁଛି। ଭକ୍ତ ପାଇଁ କି ନାମରେ ବସିଛି, ଦୀନ ଦୁଃଖୀ କି ଉଦ୍ଧାର କରୁଛି। କାଟ ନଥାଇ ବାହୁଛି ନାହା ତାର, କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର।
ଗଣଭୂଷଣ ମୋ କୋବିଦ ପ୍ରବର।
କେଡ଼େ ସୁନ୍ଦର ରେ।
ସ୍ନାନ ସାରି ରାଜା ଏବେ ଚଳନ୍ତି ବାସର।
କେଡ଼େ ସୁନ୍ଦର ରେ।
ମୁଖମଣ୍ଡଳରେ ତାଙ୍କ ବିଷାଦର କାୟା।
କେଡ଼େ ସୁନ୍ଦର ରେ।
କିଏ ସାନ କିଏ ବଡ଼ ପରୀକ୍ଷା କରିବେ ଏହା।
କେଡ଼େ ସୁନ୍ଦର ରେ।
ଜଣେ ଶନି ଜଣେ ଲକ୍ଷ୍ମୀ ବିଚାର ମଣ୍ଡଳୀ।
କେଡ଼େ ସୁନ୍ଦର ରେ।
ପାଦ ତଳେ ରାଜା ପୁଣି ହେଲେନି ଉଛାଳି।
କେଡ଼େ ସୁନ୍ଦର।
କହିଲେ, ମା ଲକ୍ଷ୍ମୀ, ହେ ପ୍ରଭୁ ଗ୍ରହ ନାୟକ, ମୁଁ ରାଜା। ମୁଁ କଥା ଦଉଛି, ଯେତେ ବିପଦ ଆସୁ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତବନ୍ତୁ।
ଆଚ୍ଛା।
ଲକ୍ଷ୍ମୀ ସମାବସନ୍ତୁ ଗଚ୍ଛତୁ ଅଦୈବ ମା ବଲ୍ଲବନ୍ତୁ। ଯୁବାନ୍ତରେ ବା ନ୍ୟାଜାତ ପଥ ପ୍ରବିଚଳନ୍ତି ପଦଂ ଧୀରାହା। ମତେ ସମସ୍ତେ ନିନ୍ଦା କରନ୍ତୁ, ନହେଲେ ମତେ ସମସ୍ତେ ପୂଜା କରନ୍ତୁ। ଏଇନେ ମରିଯାଏ, ନହେଲେ ପଛରେ ମରେ, କିନ୍ତୁ ଲକ୍ଷ୍ମୀ ରହନ୍ତୁ ନହେଲେ ଯାଆନ୍ତୁ, ମୁଁ କଥା ଦଉଛି। କାଲି ସକାଳରେ ଆପଣ ଦୁହିଁଙ୍କ ବିଚାର କରିବି ସ୍ଥିର ଭଲାରେ ବିଚାର। ଏବେ ରାଜ ସିଂହାସନେ ବସିଥିବି ମୁଇଁ, ବଡ ସାନ ଯେ ନିକର।
ଫେରି ଯାଆନ୍ତୁ, ମୁଁ ବିଚାରପତି ଏଇ ସିଂହାସନ ଉପରେ ବସିଥିବି, କାଲି ସକାଳେ ଆପଣଙ୍କର ବିଚାର ସରିବ। କଥା ସିନା ଦେଇଦେଲା ଆଜ୍ଞା, କିନ୍ତୁ ମୁଣ୍ଡରେ ବଜ୍ର ପଡ଼ିଛି ଗୋଟାଏ। କଣ କରିବି, କଣ କରିବି, କଣ କରିବି, କାହାକୁ ବଡ଼ କାହାକୁ ସାନ କହି ସ୍ନାନ ସାରି ରାଜା ଶ୍ରୀବତ୍ସ ଦୁଆର ମୁହଁରେ ପହଞ୍ଚି ଗଲେ। ସ୍ତ୍ରୀ ହିସାବରେ ସ୍ତ୍ରୀ ଚିନ୍ତାରାଣୀ ପାଦ ଧୋଇ ପାଦ ପାଣି ସ୍ୱାମୀଙ୍କର ପାଇବା ପାଇଁ ଜଳ କଳସୀରେ ପାଦ ଧୋଇ ସ୍ୱାମୀଙ୍କ ମୁହଁକୁ ଅନେଇ ଦେଲେ। ଚରଣ ଧୌତ କରି ସତୀ ଶିରୋମଣି ଏବେ ସତୀ
ଶିରୋମଣି
ମଳିନ ଲପନ ଚାହିଁ କରନ୍ତି ଭାଳେଣି କହୁ ନିୟତି ଖେଳ। ବିଚାର କରି ଭାସିଲେ କି କଲ, କି କଲ ତୁମେ,
କି କଲ, କି କଲ?
ସ୍ତ୍ରୀ ହିସାବରେ ଚିନ୍ତାରାଣୀ ସ୍ୱାମୀଙ୍କ ପାଦ ଧୋଇ ମୁହଁକୁ ଅନେଇ ଦେଲେ। ସ୍ୱାମୀ ଆଶୀର୍ବାଦ କରେ, ସୌଭାଗ୍ୟବତୀ ଭବଃ, ସୌଭାଗ୍ୟବତୀ ଭବଃ, ସୌଭାଗ୍ୟବତୀ ଭବଃ। ଆଶୀର୍ବାଦ କଲେନି ରାଜା। ଚାହିଁଦେଲେ, ଚିନ୍ତା କଲେ, ସ୍ୱାମୀ କଣ ହେଇଛି?
କଣ ହେଇଛି ସ୍ୱାମୀ?
ଇଏ ପରିବା ମାର୍କେଟରେ କିଏ କଣ କହିଛି?
ହଁ ସ୍ୱାମୀ।
ନା ନା, ଆପଣଙ୍କୁ ପ୍ରଜା କିଏ କଣ ମାଗିଲା ଦେଇନାହାନ୍ତି?
ନାଇଁ ସ୍ୱାମୀ।
ଚିନ୍ତା।
ହଁ ସ୍ୱାମୀ।
ଗୋଟାଏ ବିପଦ ମାଡ଼ି ଆସୁଛି, ଏଇ ଦେଖ।
କଣ ସ୍ୱାମୀ?
କଣ ଜାଣିଛ?
କଣ?
ଏ ଅମରେ ଅମର ବିବାଦ, ତହିଁ ମଧ୍ୟସ୍ଥି ନର। ନୁହଁ ଇଏ ଶୁଭ ଲକ୍ଷଣ ଆହେ ପୁରାଣେଶ୍ୱର। ରାଜା ଶ୍ରୀବତ୍ସ କହିଲେ, ଚିନ୍ତା, ଗୋଟାଏ ବିଚାରକ ମୁଁ।
ସ୍ୱାମୀ।
ବିଚାରକ।
ମୁଁ ଗୋଟେ ଧର୍ମପ୍ରାଣ ରାଜା।
ସ୍ୱାମୀ।
ମୁଁ ଗୋଟେ ବିଚାରପତି। ମିଛ କେମିତି କହିଥାନ୍ତି? ଜଣେ ଦେବତା ଜଣେ ଦେବୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସେ ଆଉ କେହି ନୁହନ୍ତି, ଜଣେ ଗ୍ରହରାଜ ଶନି ଆଉ ଜଣେ ମା ଲକ୍ଷ୍ମୀଙ୍କ ଦ୍ୱନ୍ଦ୍ୱ।
ଆଉ?
ସେ ବଡ କିଏ ବୋଲି ମତେ କହିଲେ। ମୁଁ କଥା ଦେଇ ଦେଇଛି, କାଲି ସକାଳ ବିଚାର କରି କହିବି ଏ ଦୁଇଙ୍କ ଭିତରେ ବଡ କିଏ ସେ।
ହେ।
ପାଦ ତଳେ ପଡିଗଲା ଚିନ୍ତା। ପାଦ ଦିଟାକୁ ଜାବୁଡି ଧରିଲେ। କହିଲେ, ତମେ କଣ କଲ?
ହଁ ସ୍ୱାମୀ।
ତମେ କଣ କଲ ସ୍ୱାମୀ? ଏଡ ବଡ ବିପଦଟାକୁ ଆମେ ମଥା ପାତି ନେଇପାରିବା? କିଏ ଅଭିଶାପ ଦବ, କିଏ କଲ୍ୟାଣ କରିବ? ସ୍ୱାମୀ, ବଡ ଭୁଲ ହେଇଗଲା, କଣ କରିବା?
ହଁ ସ୍ୱାମୀ। କଣ?
ବିଚାର କେମିତି କରିବା? ଚିନ୍ତା ଠିଆ ହେଲେ, କହିଲେ, ସ୍ୱାମୀ, ମୁଁ ତମ ପତ୍ନୀ। ପତ୍ନାଥ ତ୍ରାୟତେ ହି ପତ୍ନୀ।
ପତ୍ନୀ।
ମୁଁ ଭାର୍ଯ୍ୟା, ଭାର ବହନ ଯସ୍ୟ। ସ୍ୱାମୀ ସହିତ ଯିଏ ଭାରକୁ ସମାନ ଭାବରେ ବହିପାର, ମୁଁ ତମ ଭାର୍ଯ୍ୟା।
ଭାର୍ଯ୍ୟା।
ମୁଁ ତମ ପତ୍ନୀ, ମୋ କଥା ମାନିବାକୁ ପଡିବ।
କଣ?
ଆଜ୍ଞା, ଆଜିକାଲି ଯୁଗରେ ସମସ୍ତେ ସ୍ତ୍ରୀ ବଶବର୍ତ୍ତୀ।
କଣ?
କିଂ କୁର୍ବନ୍ତି ନ କୁର୍ବନ୍ତି କାମିନୀ ବଶଗାହା ନରା। ସ୍ତ୍ରୀ ବଶବର୍ତ୍ତୀ ହେଲେ ପୁରୁଷ କଣ ନ କରିପାର?
ଯେତେ ଘୃଣାର କାର୍ଯ୍ୟ କରିପାରେ।
ଆଜ୍ଞା, ଲେଖିଲେ ଗୋଟାଏ ପଦ ଆପଣ ମାନଙ୍କ ଲୋକନାଥ କର। କହିଲେ କାମିନୀ
ପଦବୀ ଇନ୍ଦ୍ରଜାଲ ସମତ ସେ ଯୁଗ ମତି। କିବା ଘୃଣ୍ୟ କାର୍ଯ୍ୟ
ଲୋକନାଥ କରଙ୍କର କାମିନୀ ପଦବୀ ଅର୍ଥ ଇନ୍ଦ୍ର ଜାଲ। ଯେ କାମିନୀ କଟାକ୍ଷ ନେତ୍ରରେ ପଡ଼ିବ, ଜାଲରେ ପଡ଼ିକି ଛଟପଟ ଛଟପଟ ହବ। କେତେ ଘୃଣ୍ୟ କାମ କରି ନ ପାରେ ସେ। ଆକର୍ଷିତ ହେଲେ ୟା ପ୍ରତି ଯୋଉ ପୁରୁଷ ଆଜ୍ଞା, ସ୍ତ୍ରୀ ପ୍ରତି ଏତେ ମମତା, ଏତେ ଆଦର, ଏତେ ପ୍ରେମ, ଏତେ ସ୍ନେହ, ସେ କଣ କରି ନ ପାରେ ଜାଣିଛନ୍ତି ଟି?
କଣ?
ଆହା, ଛାଡି ଆସନ୍ତୁ। ଆପଣ ତ ସବୁବେଳେ ଦେଖୁଥିବେ ଫେସବୁକରେ। ଆଉ ମୁଁ ଆପଣଙ୍କୁ ଦେଖେଇବି କଣ, କହିବି କଣ? ଗ୍ରନ୍ଥେ ବର୍ଣ୍ଣିତ ଅଛି କିନା ତର୍ଜ୍ୟ ପଣ୍ଡିତ, ଯେତେ ଅଘଟଣ ଘଟଣା ଘଟିଛି, ନାରୀ ମାନେ ତହିଁ ସୂତ୍ରପାତ ଆଜ୍ଞା।
ଏମାନେ ତାର ସୂତ୍ର।
ତେଣୁ ନାରୀ ନିଆଁରେ ଯିଏ ପଡ଼ିଛି, ଅନଳ ଦେଖିଣ ପତଙ୍ଗ ଯେନେ ଯାମତି ଉଦବେଗ। ସ୍ତ୍ରୀ ହିସାବରେ ଚିନ୍ତା କଲେ, ସ୍ୱାମୀ, ତମ ପାଦ ତଳେ ପଡି ନେହୁରା ହେଇ କହୁଛି, ଆଜି ରାତିରେ ସମାଧାନ କର, କାଲି ସକାଳକୁ ଯିବ ନା। କୋଳକୁ ତୋଳି ନେଲେ ରାଜା ଶ୍ରୀବତ୍ସ। କହିଲେ, ଚିନ୍ତା କଣ କରିବି ନା, ଡିଣ୍ଡିମ ନାଗରା ବଜେଇ ଦିଅ ପ୍ରାଗଜ୍ୟୋତିଷ ରାଜ୍ୟରେ। ଯେତେ ବଣିକ ଅଛନ୍ତି, ଯେତେ ଶିଳ୍ପୀ ଅଛନ୍ତି, ସମସ୍ତେ ରାଜ ଦରବାରରେ ପହଞ୍ଚିବେ। ଯୋଡ଼ାଏ ସିଂହାସନ ତିଆରି କରାଯିବ। ଗୋଟାଏ ରୂପା ସିଂହାସନ, ଆଉ ଗୋଟାଏ ସୁନାର ସିଂହାସନ। ଆପଣ ମଝି ସିଂହାସନ ଉପରେ ବସିବେ, ବାଁ ପଟେ ରୂପା ସିଂହାସନ ଥୁଆ ହବ, ତାକୁ ଉତ୍ତରରେ ଘୋଡେଇ ଦିଆଯିବ।
ସାବାସ।
ଡାହାଣ ପଟେ ସୁନା ସିଂହାସନ ଥୁଆ ହବ, ତାକୁ ଉତ୍ତରରେ ଘୋଡେଇ ଦିଆଯିବ। ଯେତେବେଳେ ସକାଳ ହବ, ଶନି ଲକ୍ଷ୍ମୀ ଆସିଲେ ତାକୁ ଆସନ ଦେଖେଇ ଦେବେ। ଯିଏ ଯାହା ଉପରେ ବସିବେ, ସେ ଜାଣିପାରିବେ କିଏ ବଡ ଆଉ କିଏ ସାନ। ଅଣାଇ ସୁବର୍ଣ୍ଣ ରଜତ ବେନି ସିଂହ ଆସନ, ଇଏ ରାଜ ସିଂହାସନ ଉଭୟ ପାଶେ କର ସ୍ଥାପନ। ରାତିକ ଭିତରେ ରୂପା ସିଂହାସନ, ସୁନା ସିଂହାସନ ତିଆରି ହେଇଗଲା।
ହେଇଗଲା।
ଦୁଇ ପଟେ ଥୁଆ ଆବୃତ ଘୋଡେଇ ଦିଆଗଲା। ସମୟ କାହାକୁ ଅପେକ୍ଷା କରନା ପଣ୍ଡିତ ମଣ୍ଡଳୀ। ଧୀରେ ଧୀରେ ପୂର୍ବ ସୂର୍ଯ୍ୟ ପୂର୍ବ ଆକାଶରେ ମଙ୍ଗଳେ ଅଇଲା ଉଷା, ଇଏ ବିକଚ ରାଜୀବ ଦୃଶା।
ଭୋଲାରେ ବିକଚ ରାଜୀବ ଦୃଶା, ବିକଚ ରାଜୀବ ଦୃଶା।
ଲୋକି ଦର୍ଶନ ତୃଷା। ପଲ୍ଲବେ ନିହାର ମୁକୁତା ଧରି
ଉପହାର, ଭୋଲାରେ ମୁକ୍ତା ଧରି ଉପହାର, ମୁକ୍ତା ଧରି ଉପହାର।
ଭୋଲାରେ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଣ୍ଠ କଣ୍ଠେ ଭୋଲାରେ
କହିଲା, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା।
ଭୋଲାରେ ଦର୍ଶନ ଦିଅ ସତୀ
ରାତି ପାହିଲା।
ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା
ବଜାଏ,
ସୁରଭି ନରତନେ ଥାଏ ଉଷା ଭାଟ।